ନମସ୍କାର ବନ୍ଧୁଗଣ, ଆମର ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କୁମ୍ଭ ରାଶି ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଏହା ସହିତ ଜାଣିବା ଆଜି ଆପଣଙ୍କ ପାଇଁ ଦିନଟି କିପରି ରହିବ, କ'ଣ କରିବେ, କ'ଣ କରିବେ ନାହିଁ ଏବଂ କେଉଁ କେଉଁ ବିଷୟରେ ଆପଣ ବିଶେଷ ସତର୍କତା ଅବଲମ୍ବନ କରିବେ। ଏହା ଛଡ଼ା ଆଉ ମଧ୍ୟ ଭିଡ଼ିଓର ଶେଷରେ ଜାଣିବା ଆଜିର କିଛି ବିଶେଷ ଉପାୟ ବିଷୟରେ, ଯାହାକୁ ଆପଣ ବିଶ୍ୱାସ ସହକାରେ ଯଦି ପାଳନ କରୁଛନ୍ତି, ତାହେଲେ ନିଶ୍ଚୟ ଶୁଭ ଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ।
ଆଜି ହେଉଛି 22 ଡିସେମ୍ବର 2024, ରବିବାର, ପୌଷ ମାସ କୃଷ୍ଣ ପକ୍ଷ ସପ୍ତମୀ ତିଥି, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର। ଆଜିର ଶୁଭ ବେଳା ସକାଳ 7 ଘଣ୍ଟା 12 ମିନିଟରୁ 9 ଘଣ୍ଟା 23 ମିନିଟ ମଧ୍ୟେ।
ତେବେ ଡେରି ନକରି ଆସନ୍ତୁ ଜାଣିବା ଆଜି ଦିନଟି ଆପଣଙ୍କ ପାଇଁ କେମିତି ରହିବ।
ଆଜି ଦିନଟି ଆପଣଙ୍କ ପାଇଁ କିଛି ଚ୍ୟାଲେଞ୍ଜ ଆଣିବା ସହିତ ସକାରାତ୍ମକ ସୁଯୋଗ ଗୁଡ଼ିକ ମଧ୍ୟ ଆଣିବ। ଯଦି ଆପଣ ଚାକିରି ଖୋଜୁଛନ୍ତି, ତେବେ ବନ୍ଧୁ କିମ୍ବା ପୁରୁଣା ପରିଚିତଙ୍କ ସାହାଯ୍ୟରେ ଆଜି ଏକ ଭଲ ସୁଯୋଗ ପାଇବେ। ଆଉ ମଧ୍ୟ ଏହା ଆପଣଙ୍କ କ୍ୟାରିୟରରେ ପ୍ରଗତି ପାଇଁ ନୂତନ ବାଟ ଖୋଲିବ। ଏହା ସହିତ ଆଜି ନିଜର କ୍ୟାରିୟରରେ ଆପଣ କିଛି ସକାରାତ୍ମକ ପରିବର୍ତ୍ତନ ମଧ୍ୟ ଦେଖିବେ, ଯାହା ଆପଣଙ୍କୁ ବିଶେଷ ଭାବରେ ଉତ୍ସାହିତ କରିବ। ବ୍ୟବସାୟରେ ପାର୍ଟନର କିମ୍ବା ଗ୍ରାହକମାନଙ୍କ ସହିତ କାର୍ଯ୍ୟ କରିବା ସମୟରେ ଆଜି ଆପଣ ବିଶେଷ ସତର୍କ ରୁହନ୍ତୁ। ଏହା ବ୍ୟତୀତ କୌଣସି ଏକ ବଡ଼ ଡିଲ୍ କିମ୍ବା ଅର୍ଡର ପାଇବାର ବହୁତ ସମ୍ଭାବନା ରହିଛି, କିନ୍ତୁ ଶୀଘ୍ର କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ ଏବଂ ବ୍ୟବସାୟ ସ୍ଥାନରେ ଉଚ୍ଚ ପଦସ୍ଥ ବ୍ୟକ୍ତିଙ୍କ ସହିତ ଯୁକ୍ତିତର୍କରୁ ଦୂରେଇ ରୁହନ୍ତୁ, ନଚେତ୍ ଏହା ଆପଣଙ୍କ ପ୍ରତିଛବି ଉପରେ ନକାରାତ୍ମକ ପ୍ରଭାବ ପକାଇବ। ଏହା ଛଡ଼ା ଆପଣଙ୍କ ଦୈନନ୍ଦିନ କାର୍ଯ୍ୟରେ ଆଜି କିଛି ବାଧା ମଧ୍ୟ ଉପୁଜିବାର ସମ୍ଭାବନା ଅଛି, କିନ୍ତୁ ଆପଣ ନିଜର କଠିନ ପରିଶ୍ରମ ଏବଂ ଆତ୍ମବିଶ୍ୱାସ ଯୋଗୁଁ ଏହି ବାଧା ଗୁଡ଼ିକୁ ଶୀଘ୍ର ଦୂର କରିବାରେ ସଫଳ ହେବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଦିନଟି ସକାରାତ୍ମକ ରହିବ ଏବଂ ସେମାନେ ନିଜ ଅଧ୍ୟୟନରେ ଭଲ ପ୍ରଦର୍ଶନ ମଧ୍ୟ କରିବେ। ଆଉ ମଧ୍ୟ ଶିକ୍ଷା କ୍ଷେତ୍ରରେ ସଫଳତାର କୌଣସି ଏକ ନୂତନ ଦ୍ୱାର ଖୋଲିବାର ବହୁତ ସମ୍ଭାବନା ରହିଛି। ଆର୍ଥିକ ଦୃଷ୍ଟିକୋଣରୁ ଦିନଟି ଲାଭଦାୟକ ରହିବ। ଦୀର୍ଘ ଦିନ ଧରି ପଡ଼ି ରହିଥିବା ଅର୍ଥ ଆଜି ଆପଣ ପାଇବାର ସମ୍ଭାବନା ଅଛି, ଯାହା ଆପଣଙ୍କର ଆର୍ଥିକ ସ୍ଥିତିକୁ ଦୃଢ଼ କରିବ ଏବଂ ପେଣ୍ଡିଂ କାର୍ଯ୍ୟ ସବୁ ସମାପ୍ତ ହେବ। ତଥାପି ଆପଣ ଅନାବଶ୍ୟକ ଖର୍ଚ୍ଚରୁ ଆଜି ଦୂରେଇ ରୁହନ୍ତୁ ଏବଂ ମନୋରଞ୍ଜନ ପାଇଁ ଅଧିକ ଅର୍ଥ ଖର୍ଚ୍ଚ କରନ୍ତୁ ନାହିଁ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଯଦି ଦେଖିବା, ଆଜି ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ସ୍ୱାସ୍ଥ୍ୟରେ କିଛି ଉତ୍ଥାନ ପତନ ଲାଗି ରହିପାରେ, ବିଶେଷ କରି ପିଠି ଯନ୍ତ୍ରଣା କିମ୍ବା ମାନସିକ ଚାପ ଭଳି ସମସ୍ୟା ଦେଖାଦେବ। ତେଣୁ ଡାକ୍ତରଙ୍କ ପରାମର୍ଶ ଗ୍ରହଣ କରିବା ଆପଣଙ୍କ ପାଇଁ ବିଶେଷ ଲାଭଦାୟକ ହେବ। ଏହା ବ୍ୟତୀତ ଆଜି ଆପଣ ଧ୍ୟାନ ଏବଂ ଯୋଗର ମଧ୍ୟ ସାହାଯ୍ୟ ନିଅନ୍ତୁ, ଯାହା ଆପଣଙ୍କୁ ମାନସିକ ଶାନ୍ତି ଏବଂ ଶାରୀରିକ ଶକ୍ତି ଯୋଗାଇବାରେ ସାହାଯ୍ୟ କରିବ। ବିଶେଷ କରି ଆପଣ ଆରାମଦାୟକ କାର୍ଯ୍ୟକଳାପରେ ଅଂଶଗ୍ରହଣ କରନ୍ତୁ ଏବଂ ନିଜର ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦିଅନ୍ତୁ। ପାରିବାରିକ ଜୀବନରେ ଆପଣଙ୍କୁ ଆଜି କିଛି ଚ୍ୟାଲେଞ୍ଜ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ। ଘରେ ପରିବେଶ ଶାନ୍ତିପୂର୍ଣ୍ଣ ରହିବ, କିନ୍ତୁ କାର୍ଯ୍ୟ ଏବଂ ପାରିବାରିକ ଦାୟିତ୍ୱ ମଧ୍ୟରେ ଆପଣ ସନ୍ତୁଳନ ରକ୍ଷା କରିବା ଆପଣଙ୍କ ପକ୍ଷେ ଟିକେ କଷ୍ଟକର ହେବ। ବିଶେଷ ଭାବରେ ଆଜି ଆପଣଙ୍କ ସକାରାତ୍ମକ ମନୋଭାବ ଗୃହ ଏବଂ ସମାଜରେ ସମ୍ମାନ ବୃଦ୍ଧି କରିବ। ନିଜ ପିଲା କିମ୍ବା କମ ଅଭିଜ୍ଞ ବ୍ୟକ୍ତିଙ୍କ ସହ ଧୈର୍ଯ୍ୟର ସହକାରେ କଥାବାର୍ତ୍ତା କରନ୍ତୁ, ଯାହା ସମ୍ପର୍କକୁ ଦୃଢ଼ କରିବ। ପ୍ରେମ ସମ୍ପର୍କରେ ଆଜି ଆପଣ ବୁଝାମଣା ଏବଂ ସମବେଦନା ରଖନ୍ତୁ। ଏହା ଛଡ଼ା ଆଜି ଆପଣଙ୍କ ସାଥୀଙ୍କ ସହ ସମୟ ଅତିବାହିତ କରିବା ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ ଏବଂ ସମ୍ପର୍କରେ ନୂତନ ଶକ୍ତି ଆସିବ। ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆଜି ଦାମ୍ପତ୍ୟ ଜୀବନରେ କିଛି ଟେନସନ ଆସିପାରେ, କିନ୍ତୁ ଏହା କ୍ଷଣସ୍ଥାୟୀ ରହିବ। ଆଉ ମଧ୍ୟ ଜୀବନସାଥୀଙ୍କ ସହିତ କିଛି ମତ ପାର୍ଥକ୍ୟ ମଧ୍ୟ ଦେଖାଦେବ, କିନ୍ତୁ ବୁଝାମଣା ଏବଂ ଧୈର୍ଯ୍ୟର ସହିତ ଆପଣ ଏହି ସମସ୍ୟାର ସମାଧାନ କରିବାକୁ ସକ୍ଷମ ହେବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଆଜିର ବିଶେଷ ଉପାୟ ହେଉଛି ଆଜି ଦୁର୍ଗା ସପ୍ତଶତୀ ପାଠ କରନ୍ତୁ, ଯାହା ଆପଣଙ୍କୁ କେବଳ ମାନସିକ ଶାନ୍ତି ପ୍ରଦାନ କରିବ ନାହିଁ, ବରଂ ସମସ୍ତ ସମସ୍ୟାର ସମାଧାନରେ ମଧ୍ୟ ସାହାଯ୍ୟ କରିବ।
ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶିର ଲୋକଙ୍କ ପାଇଁ ଆଜି ଦିନର ରାଶିଫଳ। ଯଦି ଆପଣ ଏହି ରାଶିଫଳକୁ ଉପଯୋଗୀ ମନେ କରିଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କ ପାଇଁ ଦିନଟି କିପରି କଟିଲା ତାହା କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମେ ଆପଣଙ୍କୁ ପ୍ରତିଦିନ ନୂତନ ଏବଂ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷ ସୂଚନା ଦେଇପାରିବୁ। ତେବେ ପୁଣି ଦେଖାହେବା ଆସନ୍ତାକାଲି ଏକ ନୂଆ ରାଶିଫଳ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।